ଦେଖନ୍ତୁ, କଂଗ୍ରେସ ଦଳ ଦରଦାମ ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିବାର କଥା ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠେଇଛି, କଂଗ୍ରେସ ଦଳ ତ ଦେଶରୁ ହଟି ସାରିଲାଣି ଏବଂ ଦୀର୍ଘ 50 ବର୍ଷ ଧରିକିରି କଂଗ୍ରେସ ଦଳର ସରକାର ଦେଶକୁ ଯେଉଁ ଶାସନ ଦେଲା, ତାର ପରିଣତି ଆଜି କଂଗ୍ରେସ ଦଳ ଭୋଗୁଛି। ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଶାସନ କଲା ପରେ ଯେଭଳି ଭାବରେ ଦେଶର କ୍ଷିପ୍ର ଗତିରେ ବିକାଶ ଚାଲିଛି ବିଭିନ୍ନ କ୍ଷେତ୍ରରେ ଏବଂ କରୋନା ମହାମାରୀ ସମୟରେ ଯେଭଳି ଏ ଦେଶକୁ ବଞ୍ଚେଇକି ନରେନ୍ଦ୍ର ମୋଦି ଏ ଦେଶକୁ ଆଗକୁ ନେଇଛନ୍ତି, ସେ ଦେଶବାସୀ ଜାଣିଛନ୍ତି। ଏବଂ କଂଗ୍ରେସ ଦଳ ଅତୀତରେ 50 ବର୍ଷ ଶାସନରେ ଦରଦାମକୁ କେତେ ନିୟନ୍ତ୍ରଣ କରୁଥିଲା, ଲୋକେ କେତେ ଅତିଷ୍ଠ ଥିଲେ। ଲୋକେ କଂଗ୍ରେସର ଆନ୍ଦୋଳନକୁ, କଂଗ୍ରେସକୁ ତ ଗ୍ରହଣ କରୁନାହାନ୍ତି, କଂଗ୍ରେସର ଆନ୍ଦୋଳନକୁ ଦେଶର ଲୋକେ ଗ୍ରହଣ କରିବେ ନାହିଁ। କେବଳ କଂଗ୍ରେସ ଦଳ ବଞ୍ଚିବା ପାଇଁ ହିଁ କେବଳ ଆନ୍ଦୋଳନର ନାରାବାଜି ଦେଉଛି। ଏବଂ ଦରଦାମର ଯେଉଁ ପ୍ରସଙ୍ଗ ଉଠୁଛି, ଦରଦାମ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ପ୍ରସଙ୍ଗ। କେନ୍ଦ୍ର ସରକାର ତତ୍ପରତାର ସହ ଦରଦାମ ନିୟନ୍ତ୍ରଣ କରିବା ପାଇଁ ତାର ଯୋଜନା ସବୁ ପ୍ରସ୍ତୁତ କରିଛି। ରାଜ୍ୟମାନେ ମଧ୍ୟ ସମପରିମାଣରେ ଦାୟୀ। ଯେମିତି ଆପଣ ଡିଜେଲ ପେଟ୍ରୋଲର ପ୍ରସଙ୍ଗ ଏବେ ଉଠିଛି, ଡିଜେଲ ପେଟ୍ରୋଲର ଦାମ କିଛି ମାତ୍ରାରେ ବଢ଼ିଛି ଏବଂ ଦୁଇଟା କାରଣ ଅଛି ତା ପଛରେ। ଗୋଟିଏ କାରଣ ଅଛି ଯେ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଡିଜେଲ ପେଟ୍ରୋଲର ଦାମ ବଢ଼ୁଛି ଏବଂ ରୁଷ ୟୁକ୍ରେନ ଭିତରେ ଗୋଟେ ଯୁଦ୍ଧ, ଲମ୍ବା ସମୟ ଧରିକିରି ଯୁଦ୍ଧ ପରିସ୍ଥିତି ତିଆରି ହେଇଛି ଏବଂ ଡିଜେଲ ପେଟ୍ରୋଲ ଦାମ ସେଇ କାରଣରୁ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ବଢ଼ିଛି, ଦେଶରେ ବି ବଢ଼ୁଛି। ଯଦି ଏତେ ଦରଦ ଅଛି କଂଗ୍ରେସ ଦଳର ଲୋକଙ୍କର କିମ୍ବା ଏଠି ଓଡ଼ିଶାର ବିଜୁ ଜନତା ଦଳର ଲୋକମାନଙ୍କର ଦରଦ ଅଛି ଯେ ଦରଦାମ, ଡିଜେଲ ପେଟ୍ରୋଲର ଦର ବଢ଼ିଗଲା, ତାହେଲେ କିଏ ମନା କରୁଛି ଓଡ଼ିଶା ସରକାରକୁ ତାଙ୍କର ଟ୍ୟାକ୍ସ ଏଠି କମାଇଦେଲେ? ଯଦି ଓଡ଼ିଶା ସରକାର ତାଙ୍କର ଟ୍ୟାକ୍ସ ବି କମେଇଦେବ, ଭାରତ ସରକାର ତ କମେଇଥିଲା ଅତୀତରେ, ଓଡ଼ିଶା ସରକାର କମାଇଲାନି। ଓଡ଼ିଶା ସରକାର ଯଦି ରାଜ୍ୟ ସରକାର ବି ଟ୍ୟାକ୍ସ କମେଇଦେବ, ଡିଜେଲ ପେଟ୍ରୋଲର ଦାମ କମିବ। ଏବଂ କେନ୍ଦ୍ର ସରକାର ଦେଶର ଖାଉଟିଙ୍କ ପାଇଁ ଚିନ୍ତିତ ଅଛି ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ତାର ଯୋଜନା ବିଧିବଦ୍ଧ ହିସାବରେ ପ୍ରସ୍ତୁତ କରୁଛି। ଏବଂ ଲମ୍ବା ସମୟ ଭିତରେ କଂଗ୍ରେସର ଦୁର୍ଗତିର ପରିଣତି ହିଁ ଆଜି ଦେଶ ଭୋଗୁଛି। ଲୋକେ ଜାଣିଛନ୍ତି, କଂଗ୍ରେସର କୌଣସି ପ୍ରକାର ଆନ୍ଦୋଳନ ଏ ଦେଶରେ ଦାନା ବାନ୍ଧିବ ନାହିଁ।